ଶଶୁର ଘର ଆଗରେ ହାତରେ ବିଷ ବୋତଲ ଧରି ପିଇଦେଲା ଜ୍ୱାଇଁ। ଗୋଟିଏ ହାତରେ ମୋବାଇଲ ଧରି ଭିଡ଼ିଓ କରୁଥିଲା, ଆଉ ଗୋଟିଏ ହାତରେ ବିଷ ବୋତଲ ଧରିଥିଲା। ଆଉ ସେମିତି ଭିଡ଼ିଓ କରି କରି ଶ୍ୱଶୁର ଘର ଆଗରେ ଜ୍ୱାଇଁ ସବୁ ବିଷ ପିଇଦେଲା। ହଁ ଦର୍ଶକ ବନ୍ଧୁ, ଏବେ ଜ୍ୱାଇଁ ପୁଅର ଏମିତି ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁ ଜ୍ୱାଇଁ ପୁଅ ନିଜର ଶ୍ୱଶୁର ଘର ଆଗରେ ଏମିତି ବିଷ ପିଇ ମରିଯାଇଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏଇ ଯୁବକ ଜଣକ ହେଉଛନ୍ତି ତୁଷାର ଖୁଣ୍ଟିଆ, ଯିଏକି ସସ୍ମିତା ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଆଉ ଇଏ ହେଉଛି ସେହି ସସ୍ମିତା ତଥା ତୁଷାରଙ୍କ ଶ୍ୱଶୁର ଘର, ଯେଉଁ ଶ୍ୱଶୁର ଘର ଆଗରେ ଜ୍ୱାଇଁ ତୁଷାର ଏମିତି ଠିଆ ହୋଇ ଭିଡ଼ିଓ କରୁଛି ଆଉ ହାତରେ ବିଷ ବୋତଲ ଧରି ସବୁକିଛି କହିଯାଉଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏ ତୁଷାର କୁଆଡ଼େ ପୂର୍ବରୁ ଏ ସସ୍ମିତାକୁ ପ୍ରେମ ବିବାହ କରିଥିଲେ, ଭଲ ପାଇ ବାହା ହେଇଥିଲେ, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ପରେ ଏମିତି ପାରିବାରିକ କଳହ ଯୋଗୁଁ କ'ଣ ଘଟିଗଲା କେଜାଣି, ସସ୍ମିତା ସ୍ୱାମୀ ତୁଷାରକୁ ଛାଡ଼ି ନିଜ ବାପ ଘରକୁ ଚାଲି ଆସିଥିଲା। ଆଉ ସେଥିପାଇଁ ତୁଷାର ଏମିତି ଭିଡ଼ିଓ କରି କରି ସବୁକିଛି କଥା ଗୋଟି ଗୋଟି କରି କହିଦେଇଥିଲା ଯେ ପାରିବାରିକ କଳହ ପାଇଁ କେମିତି ବାପଘର ଲୋକ ଝିଅକୁ ସ୍ୱାମୀଠାରୁ ଛଡ଼େଇ ଆଣିଥିଲେ, ଆଉ କେମିତି ଏହି ଜ୍ୱାଇଁ ପୁଅକୁ ଶ୍ୱଶୁର ଘର ଲୋକ ନିର୍ଯାତନା ପରେ ନିର୍ଯାତନା ଦେଉଥିଲେ। ପୂର୍ବରୁ ଏମିତି ଅନେକ ଥର ତୁଷାର ଶ୍ୱଶୁର ଘରକୁ ଆସିଥିଲେ, ସ୍ତ୍ରୀକୁ ବୁଝାସୁଝା କରି ନିଜ ପାଖକୁ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଶ୍ୱଶୁର ଏବଂ ଶଳାମାନେ ଏହି ଜ୍ୱାଇଁ ପୁଅକୁ କୁଆଡ଼େ ମାଡ଼ ମାରି ମାରି ବାହାର କରିଦେଇଥିଲେ, ଗାଳିଗୁଲଜ କରିଥିଲେ ଆଉ ଘର ଆଗରେ ମାଡ଼ ମାରି ମାରି ତଳେ ପକାଇ ଦେଉଥିଲେ। ଏମିତି ଗୋଟି ଗୋଟି କଥା ଦର୍ଶକ ବନ୍ଧୁ, ସେଇ ଜ୍ୱାଇଁ ପୁଅ ହାତରେ ମୋବାଇଲ ଧରି କାନ୍ଦି କାନ୍ଦି ସବୁକିଛି ଭିଡ଼ିଓ କରି କହିଥିଲା। ପରେ ହାତରେ ବିଷ ବୋତଲ ଧରି ଏମିତି କାନ୍ଦି କାନ୍ଦି ଶେଷରେ ଶ୍ୱଶୁର ଘର ଆଗରେ ଜ୍ୱାଇଁ ବିଷ ପିଇଦେଲା। ହଁ ଆଜ୍ଞା, ଧର୍ମଶାଳା ଥାନା ଦେଉଳିପାଳି ଗାଁର ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି, ଯେଉଁଠି ତୁଷାର ଖୁଣ୍ଟିଆ ନାମକ ଏହି ଜ୍ୱାଇଁ ପୁଅ ଜଣକ ଶ୍ୱଶୁର ଘର ଆଗରେ ବିଷ ପିଇ ଦେଇଥିବା କଥା ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଯେତେବେଳେ ଜ୍ୱାଇଁ ପୁଅ ତଥା ଏହି ତୁଷାର ଖୁଣ୍ଟିଆ ଶ୍ୱଶୁର ଘର ଆଗରେ ବିଷ ପିଇ ଦେଇଥିଲେ, ସେତିକି ବେଳେ ଶ୍ୱଶୁର ଘର ଲୋକ ଜମା ମୁହଁକୁ ବି ଚାହିଁନଥିଲେ। ଆଉ ସେଇଠି ବିଷ ପିଇ ଜ୍ୱାଇଁ ତୁଷାର ସେଇଠି ଛଟପଟ ହେଉଥିଲା। ପରେ ସ୍ଥାନୀୟ ଲୋକ ଯେତେବେଳେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁଷାରକୁ ନେଇଥିଲେ, ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମଧ୍ୟ ନିଆଯାଇଥିଲା। କିନ୍ତୁ ସେଇଠି ଚିକିତ୍ସାଧୀନ ଅବସ୍ଥାରେ ତୁଷାରଙ୍କ ମୃତ୍ୟୁ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ଏବଂ ଶ୍ୱଶୁର ଘରଙ୍କ ସହିତ ଜ୍ୱାଇଁ ଭିତରେ କୌଣସି ପାରିବାରିକ କଳହକୁ ନେଇ ଏମିତି ଗୋଟିଏ ଝଗଡ଼ା ସୃଷ୍ଟି ହୋଇଥିଲା। ଆଉ ସେ ଝଗଡ଼ା ପାଇଁ ସ୍ତ୍ରୀ ସସ୍ମିତା ସ୍ୱାମୀ ତୁଷାରକୁ ଛାଡ଼ି ବାପ ଘରେ ଆସି ରହୁଥିଲା। କିନ୍ତୁ ଅନେକ ଥର ତୁଷାର ଏମିତି ଶ୍ୱଶୁର ଘରକୁ ଆସି ବୁଝାସୁଝା କରି ସ୍ତ୍ରୀକୁ ନେବାକୁ ଚେଷ୍ଟା କରିଥିଲା ବେଳେ ମଧ୍ୟ ଶ୍ୱଶୁର ଆଉ ଶଳାମାନେ କୁଆଡ଼େ ଏ ଜ୍ୱାଇଁକୁ ମାଡ଼ ମାରିଥିଲେ। ଜ୍ୱାଇଁ ତୁଷାର ଏମିତି ଶ୍ୱଶୁର ଘର ଆଗରେ ଭିଡ଼ିଓ କରି କରି ବିଷ ପିଇ ଦେଇଥିବା କଥା ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ସେ ତିଆରି କରିଥିବା ଏହି ଭିଡ଼ିଓରେ ନିଜେ ତୁଷାର କହିଥିଲେ କି, ମୁଁ ଯଦି ମରିଯାଏ ତାହେଲେ ମୋ ମରିବା ପଛ ପାଇଁ ଦାୟୀ ରହିବ ମୋର ସ୍ତ୍ରୀ ସସ୍ମିତା ଖୁଣ୍ଟିଆ, ଶଳା ଦେବାଶିଷ ପରିଡ଼ା ଆଉ ଶ୍ୱଶୁର ବଟକୃଷ୍ଣ ପରିଡ଼ା। ଏମିତି କିଛି କହି ଜ୍ୱାଇଁ ପୁଅ ଶ୍ୱଶୁର ଘର ଆଗରେ ଭିଡ଼ିଓ କରିଥିଲା। ଶେଷରେ ସେହି ଶ୍ୱଶୁର ଘର ଆଗରେ ଭିଡ଼ିଓ କରି କରି ବିଷ ପିଇ ମରିଯାଇଥିଲା। ଯେଉଁ ଦୃଶ୍ୟ ବର୍ତ୍ତମାନ ଦର୍ଶକ ବନ୍ଧୁ ସବୁଆଡ଼େ ଯେମିତି ଭାଇରାଲ ହେଉଛି, ଆଉ ସମସ୍ତେ ଦାବି କରୁଛନ୍ତି କି ଏମିତି ଜ୍ୱାଇଁର ମୃତ୍ୟୁ ପରେ ଏହି ଶ୍ୱଶୁର, ଶଳା ଆଉ ସ୍ତ୍ରୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ପୋଲିସ ତାକୁ ଗିରଫ କରି କୋର୍ଟରେ ହାଜର କରୁ। ଖାଲି ଦେଖିବାକୁ ବାକି ରହିଲା କେବେ ଧର୍ମଶାଳା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆଉ ସେମାନଙ୍କୁ ଗିରଫ କରି କୋର୍ଟରେ ହାଜର କରାଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।